କଳାହାଣ୍ଡି ଜିଲ୍ଲାର ପୁରାତନ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଧବଳେଶ୍ୱର ବାବା ବେଲମଣ୍ଡି ମନ୍ଦିର ଶ୍ରାବଣ ଶେଷ ସୋମବାର ପୁରା ଜନଶୂନ୍ୟ ଦେଖାଯାଉଛି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ଶେଷ ସୋମବାର ତଥା ଶ୍ରାବଣ ପୂର୍ଣ୍ଣିମାରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଏ ବର୍ଷ କରୋନା ଦାଉ ସାଜିଛି। ଏ ବର୍ଷ କରୋନା କଟକଣା ଯୋଗୁଁ ମନ୍ଦିର ବନ୍ଦ ରହିଛି ଏବଂ ମନ୍ଦିର ଚାରିପାର୍ଶ୍ୱ ଜନଶୂନ୍ୟ ଦେଖାଯାଉଛି। ଅନ୍ୟ ବର୍ଷ ଶ୍ରାବଣ ମାସର ଶେଷ ପାଳି ସୋମବାର ଦିନ ଭଗବାନ ଭୋଳାଶଙ୍କରଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁମାନେ ରବିବାର ରାତିରେ କାଉଡ଼ିଆ ବାହାରି ବେଲମଣ୍ଡି ମନ୍ଦିରକୁ ଆସିଥାନ୍ତି ଏବଂ ରାତ୍ର ପ୍ରାୟ 2 ଘଣ୍ଟାରୁ ଉଠି ତେଲ ଏବଂ ଉତେଇ ନଦୀର ସଙ୍ଗମସ୍ଥଳରେ ସ୍ନାନ କରି ଭଗବାନଙ୍କ ପାଖରେ ଭକ୍ତମାନେ ପୂଜାର୍ଚ୍ଚନା କରିଥାନ୍ତି। ସୋମବାର ଦିନ ଭୋରୁ ମଧ୍ୟ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ବେଲମଣ୍ଡି ମନ୍ଦିରକୁ ଆସିଥାନ୍ତି। ଏହି ମନ୍ଦିରରେ ହଜାର ହଜାର ଜନସମାଗମ ଲାଗି ରହିଥାଏ। ଶ୍ରାବଣ ଶେଷ ସୋମବାର ଦିନ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବୋଲବମ୍ କମିଟି ତରଫରୁ ବ୍ୟବସ୍ଥା କରାଯାଇଥାଏ। ହେଲେ ଏ ବର୍ଷ କରୋନା ଦାଉ ସାଜିଛି। ଏଣୁ ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ ଏବଂ ମନ୍ଦିରମାନଙ୍କରେ ପ୍ରଶାସନ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମନ୍ଦିରକୁ ଆସୁଥିବା ଭକ୍ତ ଭଗବାନଙ୍କୁ ଦର୍ଶନ କରିନପାରି ଦୁଃଖରେ ଘରକୁ ଫେରି ଯାଉଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।